ମୁଁ ଜାଣିଲି ଦୁନିଆରେ କିଛି ନାହିଁ। ମୋର ଜାଣିଛି ସାଙ୍ଗ ମଲା ପରେ ସେ ଠାକୁର ଡାକନ୍ତି, ମୁଁ କି ଡାକେନା। ମୁଁ ଜାଣିଛି ସଂସାର ଭଲ, ମୋର ସବୁ ଭଲ। ମୁଁ ଏଠି ଶୋଉଛି ଏକୁଟିଆ, ଭଲ ଲାଗେ ମୋତେ ଶୋଇବା, ଏତେ ଡର ଭୟ କିଛି ନାହିଁ।
ସାଙ୍ଗ, ତୁ ବ୍ୟସ୍ତ ହନା, ମୁଁ ତୋ ସାଥିରେ ଅଛି। ଆଜି ସିନା ତୁ ଏ ଦୁନିଆରେ ନାହୁଁ, ହେଲେ ତଥାପି ବି ମୁଁ ତୋ ସାଥିରେ ହିଁ ରହିଛି। ଏଇ ଦେଖୁନୁ, ମୁଁ ତୋ ସମାଧି ପାଖରେ ଶୋଇଛି। ତୁ ଯୋଉଠି ପୋଡ଼ା ହୋଇଥିଲୁ, ଆଜି ସେ ଜାଗାକୁ ଛାଡ଼ି ମୁଁ କୁଆଡ଼େ ବି ଯାଉନି। ମୁଁ ଜାଣିଛି ତତେ ଏକୁଟିଆ ଭାରି ଡର ଲାଗେ, ସେଇଥିଲାଗି ତ ମୁଁ ତତେ ଏଠି ଜଗିକି ଅଛି। ପିଲାବେଳେ ଆମେ ଏକାଠି କେତେ ଖେଳୁଥିଲେ କହିଲୁ, ସାଙ୍ଗ ହେଇଥିଲେ ଏକାଠି ରହିବାକୁ। ହେଲେ ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ, ମତେ ଏକୁଟିଆ କରିଦେଲୁ। ତୋ ଛଡ଼ା ମୋର ବା ଆଉ କିଏ ଅଛି କହିଲୁ? ଆଜି ତୋର ଏ ସମାଧି ମୋ ପାଇଁ ଘର। ମୁଁ ଏଇଠି ରହୁଛି, ଏଇଠି ଖାଇବି ଆଉ ଏଇଠି ଶୋଇବି। ମତେ ଏବେ ବି ଲାଗେ ତୁ ମୋ ପାଖରେ ଅଛୁ, ସେଇ ସମାଧି ପଛରେ ଠିଆ ହୋଇ ମତେ ଦେଖୁଛୁ। ମୁଁ ଶୋଇପଡ଼ିଲେ ମୋ ମୁଣ୍ଡ ଆଉଁସି ଦଉଛୁ ଆଉ ମତେ ହସି ହସି କହୁଛୁ, ମତେ ତୋ ସମାଧି ପାଖରେ ରହିଲେ କେବେ ଏକୁଟିଆ ଲାଗେନି, କାହିଁକି ନା ତୁ ସବୁବେଳେ ମୋରି ପାଖରେ ଥାଉ। ସାଙ୍ଗ, ତୋ କଥା ଭାରି ମନେ ପଡୁଛି।
ପରିଚୟ ପଦ୍ମନାଭ ସାହୁ, ଘର ସାଇଗଡ଼ା। ଆମର ସାଙ୍ଗ ଯିଏ ଥିଲେ ପ୍ରତାପ କୁମାର ସିଂ, ଆମର ଆତ୍ମୀୟ ସାଙ୍ଗ ଥିଲେ। ସେ ଚାଲିଗଲା ପରେ ମୁଁ ଜାଣିଲି ସେ ଠାକୁର ଡାକନ୍ତି, ମୁଁ ଠାକୁର ଡାକେନା। ଏଇ ସବୁ ସକାଶେ ତାଙ୍କ ପାଇଁ ମୋର ମୁଁ ମଶାଣିରେ ସେବା କଲି, ସେ ତାଙ୍କର ଚାଲିଗଲେ। ଆଉ ସାଙ୍ଗ ପାଇଁ ରହୁଛି ମଶାଣିରେ ଆଉ 32 ବର୍ଷ ହେଲାଣି। ସବୁବେଳେ କ'ଣ ରହୁଛି ଏମିତି ଠାକୁର ଯେମିତି ସେ ସବୁବେଳେ ଯେମିତି ଆସୁଛି ସେମିତି ଆସୁଛି। ଶବ ମରିଗଲା ପରେ କିଏ ଡାକିଲେ ଆସିଲେ ସବୁ ପୋଡ଼ାପୋଡ଼ି ଏ କାମ କରେ ଆଉ ଗଛ ବୁଛ ଲଗେଇଛି ପୋଡ଼ିବା ପାଇଁ। ମୁଁ ଜାଣିଲି ଦୁନିଆ ତ କିଛି ନାହିଁ। ମୋର ଜାଣିଲି ମଶାଣି ଭଲ, ସବୁ ଭଲ। ଆଉ ମୁଁ ଏଠି ଶୋଉଛି ଏକୁଟିଆ, ଭଲ ଲାଗେ ମୋତେ ଶୋଇବା, ଏତେ ଡର ଭୟ କିଛି ନାହିଁ। ସବୁବେଳେ ଏଇଠି ଏଇନା ଆସିକି ବା ଧୋଇ ଧାଇ ଘର ଗଲି ସାଙ୍ଗେ ସାଙ୍ଗେ। ମୋର ମୁଁ ସାହାଯ୍ୟ କରେ, ଘିଅ ଦିଏ, କାଉଁରିଆ କାଠ ଆଣି ଦେଇଦିଏ, ଗଛ ଆଣିକି ସବୁ ବା ମୁଁ ଜାଣିଲି ଦୁନିଆରେ କିଛି ନାହିଁ। ମୋର ଜାଣିଛି ସାଙ୍ଗ ମଲା ପରେ ସେ ଠାକୁର ଡାକନ୍ତି, ମୁଁ କି ଡାକେନା। ମୁଁ ଜାଣିଛି ସଂସାର ଭଲ, ମୋର ସବୁ ଭଲ। ସାଙ୍ଗ ବା ମସ୍ତିଷ୍କ ଜ୍ୱର ହେଇଗଲା।
ହଁ ଆଜ୍ଞା, କେତେବେଳେ ସାଙ୍ଗର ସମାଧିକୁ ଧୋଇ ଦେଉଛନ୍ତି ତ କେତେବେଳେ ଓଳେଇ ଦେଉଛନ୍ତି ଆଉ ସାଙ୍ଗର ସମାଧିରେ ଶୋଇଛନ୍ତି। ଆଜି କି କାଲି ନୁହେଁ, ବରଂ 30 ବର୍ଷ ହେଲା ସାଙ୍ଗର ସମାଧିକୁ ନିଜର ଘର କରି ଦେଇଛନ୍ତି କଟକ ସାଲେପୁର ଅଞ୍ଚଳର ପଦ୍ମନାଭ ସାହୁ। ଦୀର୍ଘ 30 ବର୍ଷ ତଳେ ନିଜର ପ୍ରିୟ ସାଙ୍ଗ ପ୍ରତାପ ସିଂହ ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ଆଉ ନିଜ ସାଙ୍ଗର ଶବ ସତ୍କାର କରିଥିଲେ ପଦ୍ମନାଭ। ସାଙ୍ଗର ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ପଦ୍ମନାଭ ଆଉ ସବୁଦିନ ପାଇଁ ଭାଙ୍ଗି ପଡ଼ିଥିଲେ। ଆଉ ସେବେଠାରୁ ସାଙ୍ଗର ସମାଧି ପାଖରେ ହିଁ ରହୁଛନ୍ତି। ଖରା, ବର୍ଷା, ଶୀତ ଯାହା ବି ହେଉ, ନିଜ ସାଙ୍ଗର ସମାଧିରେ ହିଁ ସାଙ୍ଗକୁ ଜଗି ରହୁଛନ୍ତି। ସତରେ ଏମିତି ବନ୍ଧୁତ୍ୱ ବହୁତ କମ୍ ଦେଖିବାକୁ ମିଳେ। ବନ୍ଧୁତ୍ୱର ଏ ହେଉଛି ଏକ ବିରଳ ଉଦାହରଣ।
ମୋ ନାଁଟା ମୁନୀନ୍ଦ୍ର କୁମାର ରାଉତ ଆଜ୍ଞା। ଘର ଏଇ ପାଖ ଗାଁରେ, ବରାଦ ଗ୍ରାମ ପଞ୍ଚାୟତ। ଭାଇଙ୍କୁ ଆମେ ଦୀର୍ଘ 25-30 ବର୍ଷ ହେଲାଣି ଦେଖି ଆସୁଛୁ ଏଇ ମଶାଣିରେ ରହିବା। ଆମେ ସାଲେପୁରରେ ଗୋଟେ ଦୋକାନ ଅଛି, ଯେତେବେଳେ ଦୋକାନରୁ ବି ରାତିରେ ବହୁତ ରାତିରେ ଫେରୁ, ଫେରିଲା ବେଳକୁ ଦେଖୁ କି ଭାଇ ଏଇଠି ମଶାଣିରେ ଥିବେ। ଖରା, ବର୍ଷା, ଶୀତ ସବୁଦିନ ଅପେକ୍ଷା କରିଥାନ୍ତି। ତାଙ୍କର ଗୋଟେ ସାଙ୍ଗ ମରିଗଲେ, ତାଙ୍କ ସାଙ୍ଗଙ୍କ ଅପେକ୍ଷାରେ ରହିଛନ୍ତି, କେବେ ତାଙ୍କ ବନ୍ଧୁ ଫେରିବେ, ବନ୍ଧୁଙ୍କ ଅପେକ୍ଷାରେ ତାଙ୍କୁ ଦେଖା ହେବ କେବେ, ସେଥିପାଇଁ ଭାଇ ବସିଛନ୍ତି ତାଙ୍କୁ ସବୁଦିନ ଅପେକ୍ଷା କରିକି।
Bureau report, Kamya TV.